Hello friend, welcome to my vlog. ଆଜି ମୋତେ ମୋ ସାନ ଭାଇ ବନ୍ଦନ ଅର୍ଡ଼ର ଦେଇଛି, ତୁ ବାହାରକୁ ଯାଇପାରିବୁନି, ଘରେ ରହିବୁ ଆଉ ବୋଉ ପାଇଁ କ୍ଷୀରି ତିଆରି କରିବୁ। ନିଜେ ପଳେଇଲା ତାସ ଖେଳିବାକୁ। ହଉ, ଠିକ୍ ଅଛି।
ଖଜୁରୀ ପା ଥିଲା।
ଖଜୁରୀ ତୁ କୁଆଡେ ବୋଇ ନେଇ ଖାଇ ଦେଇଛୁ, କାହାକୁ ଦେଇ ଦେଇଛୁ?
କିଏ? ଏ ନା, ମୁଁ ଅଳ୍ପ ଖାଇଛି। ଥିଲା, ଦିଏ ଦିଏ ଦିଏ।
ତ ମୁଁ ଚିକେନ୍ ମଟନ୍ ରୋଷେଇ କରିବା ଲୋକ, ମୋତେ ଯଦି କହିବେ କ୍ଷୀରି କରେ, ମୁଁ କେମିତି କରିବି? ଫିର୍ ବି ମୋ ନିଜ ଆଇଡ଼ିଆରେ ମୁଁ ମୋ ବୋଉ ପାଇଁ ହୃଦୟର ସହିତ କ୍ଷୀରି
ବୋଉ ଦିଏ।
ଏତିକି ହେଇଯିବ।
କେତିକି? Yes, good.
ତାପରେ ମୁଁ ଖଜୁରୀକୁ ବେଡ଼୍ ଉପରେ ବସିକି କାଟିଦେଲି। ଆମର ବେଡ଼୍ ମାନେ ଏଇଟା ଆକ୍ଚୁଆଲି ଆମର କିଚେନ୍ ଏଇଟା ନୁହେଁ କି ଏଇଟା ବି ବେଡ଼୍ ନୁହେଁ। ମୋ ବୋଉ ଏଇଟା ଏମର୍ଜେନ୍ସିରେ ରୋଷେଇ କରେ, ତା ଗୋଡ଼ ହାତ ବିନ୍ଧେ, ସେ ବସିକି କେତେବେଳେ ରୋଷେଇ କରିବ, ସେଇଥିପାଇଁ ଆମର ଏଠି ବେଡ଼୍ ପଡ଼ିଛି। କିଚେନ୍ଟା ଆମର ସେପଟେ ରହିଲା, ଯେଉଁଠିକି ଆମର ଚୁଲିରେ ରୋଷେଇ ହୁଏ। ମୋ ବୋଉ ଶୁଦ୍ଧ ଚୁଲିରେ ରୋଷେଇ କରେ।
କରେଣ୍ଟ ପଳେଇଲା ରେ, କରେଣ୍ଟ ବି ଚଲା ଗୟା।
କାଟୁ କାଟୁ କରେଣ୍ଟ ବି ପଳେଇଲା ଆଉ କଟା ବି ସରିଯାଇଥିଲା। ମୁଁ ତ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିକି କଡ଼କା ବସେଇଦେଲି। କଢ଼ାଇ ବସେଇ ସାରିଲା ପରେ ଆମ ଦେଶୀ ଘିଅ, ଘରୁ ଯେଉଁ ଘିଅ, ଆମ କାଳି ଗାଈ ଘିଅ, ସେଇ ଘିଅଟାକୁ ପକେଇଦେଲି। ପକେଇକି ପୁଣି ଡ୍ରାଏ ଫ୍ରୁଟ୍ ଯେଉଁ କାଟିକି ରଖିଥିଲି ତା ଦେହରେ ପକେଇ ଦେଇ ତାକୁ ଟିକେ ଏପଟ ସେପଟ କଲି, ଯେମିତି କଲର୍ ଟିକେ ବ୍ରାଉନ୍ ହେଇ ଆସିଲା, ମାନେ ଘିଅଟାକୁ ଯେମିତି ଅବଜର୍ଭ କରିନେଲା ଡ୍ରାଏ ଫ୍ରୁଟ୍ ଯାକ। ପୁଣି ତାକୁ ତା ଦେହରେ ସିଫ୍ଟ କରିଦେଲି। ସେଥିରେ ଆଡ଼୍ କରିଦେଇ କ୍ଷୀରି ସାଥିରେ, ମୋତେ କ୍ଷୀରି ଟିକେ ଫିକା ଫିକା ଲାଗୁଥିଲା, ଆଉ ଟିକେ କ୍ଷୀର ଆଡ଼୍ ହେବାର ଥିଲା। ତ ସେଥିପାଇଁ ମୁଁ ସେଇ କଡ଼କାରେ ପାଣି ମିଶାଇ ଦେଲି। ପାଣି ଟିକେ ଆଡ଼୍ କରିକି ସେଥିରେ ଅମୁଲ ବହୁତ ସାରା ଗାଢ଼ା କରିଦେଲି। ଗାଢ଼ା କରିକି ପୁଣି କ୍ଷୀରିରେ ଆଡ଼୍ କରିଦେଲି। ଏଡ଼୍ କରିକି ଗୋଳେଇ ଦେଲି। କଲର୍ ବି ଟିକେ ଆସିଲା ହ୍ୱାଇଟ୍ ହ୍ୱାଇଟ୍, ଟିକେ ଭଲ ଲାଗିଲା। ଆଉ ପ୍ରଥମ ଥର କ୍ଷୀରି କରୁଛି ନା, ମାନେ କେମିତି କ'ଣ ହେବ, ମୋ ବୋଉ ଖାଇବ, ବହୁତ ଏକ୍ସାଇଟେଡ଼୍ ମୁଁ ଥିଲି ଯେ ବୋଉକୁ ନେଇକି ଖାଇବାକୁ ଦେବି। ବଢ଼ା ସରିଲା, ମୋ ବୋଉ ପଛରେ ଗୋଡ଼ଉଛି, ବୋଉ ତାର ଦୌଡ଼ୁଛି।
ତ ଭାଇ ହରିକା ଦେଖିଏ, ତ ଭାଇ ହରିକା ତାଙ୍କ ମା ବି ସେଇଭଳିଆ ରୋଷେଇ କରି କାହିଁ କରୁଛି।
ଖାଲି କହୁଛି ମୋ ବୋଉ ୟୁଟ୍ୟୁବରେ ଛାଡ଼ିବନି ରେ, ମୋ ଭାଇମାନେ ଦେଖିବେ।
ନା ନା, ତୁ ସେଇଠି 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 ବସିକି ଖାଇଦେ।
ମୁଁ କହିଲି, ନା ମୋ ସୁନା ବୋଉ, ତୁ ଭିତରକୁ ଯା, ଖା। ତଥାପି ସେ ବୁରୁ ବୁରୁ ହେଇକି ଯାଉଥିଲା। ଯାଇକି ପୁଣି ଚେୟାର ଉପରେ କପଡ଼ା ସବୁ କାଢ଼ିକି ନିଜେ ସେଠି ବସିଲା। ବସିବା ପୂର୍ବରୁ ମୋ ବୋଉ ଯାହା ବି ଖାଏ, ଠାକୁରଙ୍କୁ ପ୍ରଣାମ କରିକି ଖାଏ। ପାଣି ବି ପିଇଲେ ଠାକୁରଙ୍କୁ ଡାକେ। ମୋ ବୋଉ ଯେତେ ସମୟ ଠାକୁରଙ୍କୁ ପ୍ରଣାମ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
ଖାଉନୁ? ଖାଉନୁ ତାକୁ।
କେତେ ବୁରୁ ବୁରୁ ହେଇ କହିବୁ, ଜଲ୍ଦି ଖା।
ତୁ ଖାଇ ଟିକେ ଟେଷ୍ଟ କରି କହ କେମିତି ହେଇଛି। ଏଁ, ଭଲ ହେଇଛି?
ପୁରା ଓକେ।
ପୁରା okay.
Thank you.